ବିକ୍ରମ କେଶରୀ ଭୂୟାଁ। ଘର ହେଇଛି କ'ଣ, ଆମର ଏଠି ଗୋଟେ କନଷ୍ଟ୍ରକ୍ସନ୍ କାମ କରାହେଉଛି, ଯେଉଁଟାକି ଏବେ ଜାଣିବାକୁ ମିଳୁଛି ଏଇଟା ଗୋଟେ NM centre ବୋଲି, କିନ୍ତୁ କୌଣସି ସୂଚନା ଫଳକ ନାହିଁ, କିଛି ନାହିଁ। ସେମିତି ଖରାଦିନେ କାମଟା ଆରମ୍ଭ ହେଲା, ବିନା ପାଣିରେ କାମଟା ଆରମ୍ଭ ହେଇଛି, ଯେଉଁଟାକି ସେତେବେଳେ କୌଣସି ପ୍ରକାର ଏ ଜାଗାରେ ଦେଖିବେ କୌଣସି ପ୍ରକାର ପାଣିର ସୁବିଧା ନାହିଁ। ତ ଏ କାମଟା ଯେତେବେଳେ ତାକୁ ପ୍ରଥମରୁ ବିରୋଧ କରାହେଲା, ସିଏ ତାଙ୍କର ଦବଙ୍ଗଗିରି କରିକି ଯେମିତି କଲା ଭଳିଆ କରିକି କାମ ସେଠୁ କଲେ। ତ ବିଭାଗୀୟ ଅଧିକାରୀକୁ ମଧ୍ୟ ଏ ବାବଦରେ ଅବଗତ କରାହେଲା। ତ ଆପଣଙ୍କର DPO ଆସିଥିଲେ, ତାଙ୍କୁ ମଧ୍ୟ ଜଣାହେଇଛି। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ରାତିରେ ଢଳେଇ କଲେ, ସେମାନେ ରାତି ଅଧରେ ଢଳେଇ କରିଛନ୍ତି, ରାତି 12ଟା 1ଟା ବେଳେ ଢଳେଇ କରିଛନ୍ତି। କୌଣସି ଡିପାର୍ଟମେଣ୍ଟ ଲୋକ ସେଠି ନଥିଲେ, ତାଙ୍କ ଇଚ୍ଛାରେ ସେମାନେ କାମ କରୁଛନ୍ତି। ତ ପୂର୍ବରୁ ଅଭିଯୋଗ କରୁଛୁ, ବହୁ କାମ ଆରମ୍ଭରୁ ଅଭିଯୋଗ କରାହେଇଛି। ଆମେ ଚାହୁଁଛୁ କାମଟା ଠିକ୍ ରୂପେ ହେବା ଦରକାର। କାମର ସେ ଯେଉଁ ସିମେଣ୍ଟ ବ୍ୟବହାର ହେଉଛି, ଗୁଡ଼ାକ ମହା ସିମେଣ୍ଟ ଆଉ ଗୁଡ଼ା କ'ଣ ଏମିତି ସେ ଯେଉଁଟା ନାଁ ନାହିଁ, ଯେଉଁଟାକି ୱେଷ୍ଟେଜ୍ ସିମେଣ୍ଟରେ ବି କାମ କରାହେଉଛି। ସରକାରୀ କାମ ବୋଲି ସେମାନେ ତାକୁ ପଚାରିଲେ କହୁଛନ୍ତି ସରକାରୀ କାମ ଯେମିତି କଲେ ଚଳିବ। ଏମିତି ସେ ଯେଉଁଟା ପିଲରଟା ଘରର, ଆଉ ଗୋଟେ ଭଲ ଜିନିଷ କ'ଣ, ମୁଖ୍ୟ ଜିନିଷ ଘରର ପିଲରଟା ହେଉଛି ମଜବୁତ ହେବା ଦରକାର। ତେଣୁ ଏ ପିଲର ଯେଉଁ କରୁଛନ୍ତି, ପିଲର ଚାରିକରେ ଇଟା ଥୋଇ ଦେଇକି ତା ଦେହରେ ଢଳେଇଟା କରିଛନ୍ତି, ଯେଉଁଟାକି ଭବିଷ୍ୟତରେ ସେଇଟା ଭୁଷୁଡ଼ି ପଡ଼ିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ କାମଟା ଠିକ୍ ରୂପେ ହେବା ଦରକାର। ବିଭାଗୀୟ ଅଧିକାରୀ ଆସି ତଦନ୍ତ କରୁଛୁ। ଆମେ ବିଭାଗୀୟ ଅଧିକାରୀ DPO ପର୍ଯ୍ୟନ୍ତ ଅଭିଯୋଗ କରିଛୁ। ଆମେ ଏବେ DPOକୁ ଦେଖେଇଛି, ତା'ର ଫଟୋ ଦେଖେଇଛି, ଆପ୍ଲିକେସନ୍ ବି ଦେଇଛି। ଆମେ ଚାହୁଁଛୁ କାମଟା ଠିକ୍ ରୂପେ ହେବା ଦରକାର। ବିଭାଗୀୟ ଅଧିକାରୀ ଆସି ତଦନ୍ତ କରିକି କାମଟା ଏଠି ତଦାରଖ କରିବା ଦରକାର।
ମୁଁ ରୂପ କୁମାର ଭୂୟାଁ, ଗ୍ରାମ ମିର୍ଜାପୁର, ପଞ୍ଚାୟତ ମିର୍ଜାପୁର, ସାଲେପୁର ବ୍ଲକରେ। ଆମର ଏଇଟା ଘର ହେଉଛି। ଆମେ ଶୁଣୁଥିଲୁ କ'ଣ କାମ ହେବ କି ଘର, ଆମେ ଜାଣିନୁ। ଏବେ ଶୁଣିଲୁ କ'ଣ NM centre ହେଉଛି। ସରକାରଙ୍କର ଅର୍ଥକୁ ଏଠି ତୋଷାରପାତ ହେଉଛି। ଏଇ NM centre ହେଉଛି, ଏଠି ଫଳକ ନାହିଁ। ଆମେ NM centre ହେଉଛି କି ଗୁହାଳ ଘର ହେଉଛି କି କ୍ଲବ୍ ଘର ହେଉଛି ବି ଆମେ ଜାଣିନୁ। ଆଉ ପ୍ରଥମ କଥା ହେଲା, ଏଠି ଘର ଯିଏ କଲା, କଣ୍ଟ୍ରାକ୍ଟର କଲା, ଫଳକ ନାହିଁ। ଯେଉଁ ସରକାର ଅଧିକା ଆସିବା କଥା, ପ୍ରଥମେ ଏଠି ଗୋଟେ ବୋରୱେଲ୍ କରିବା କଥା। କାମ କରିବା ପୂର୍ବରୁ ସେମାନେ ଆଗେ ବୋରୱେଲ୍ କରିବେ। ବୋରୱେଲ୍ କଲା ପରେ କାମଟାକୁ ଆରମ୍ଭ କରିବା କଥା। ଆଉ ଆପଣ ଦେଖୁଥିବେ, ମୁଁ ଭିଜୁଆଲ୍ ଆପଣ ଦେଖାଉଥିଲି, ମହା ସିମେଣ୍ଟ, ମହା ସିମେଣ୍ଟ, ମହାଶକ୍ତି ବି ନୁହେଁ, ଓନ୍ଲି ମହା ସିମେଣ୍ଟ। ମହା ସିମେଣ୍ଟର ମୂଲ୍ୟ ହେଉଛି 170, 180 ଟଙ୍କା, ଯେଉଁଟାକି ଆପଣ ଇଟା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁଟା କହିଲେ ହାତ ଧରିଲେ ଭାଙ୍ଗି ଯାଉଛି। ଆପଣ ସରକାରୀ ଆପ୍ରୁଭ୍ ନାହିଁ ଯେ ସେ ସିମେଣ୍ଟ ମହା ସିମେଣ୍ଟ। ଆପଣ ସରକାର ସିମେଣ୍ଟ କ'ଣ ଆପ୍ରୁଭ୍, ଆପଣ ମିଡ଼ିଆ ବନ୍ଧୁ ଜାଣିଛନ୍ତି, ସେ ଜେଇ ବି ଜାଣିଛନ୍ତି। ଆଉ ଷ୍ଟିଲ୍ ବାଇଣ୍ଡିଂ ଯେଉଁ ହେଇଛି, ଆପଣଙ୍କର ଲ୍ୟାପିଂ ଦିଆହେଇଛି, ଜ୍ୟାକ୍ ମରା ନାହିଁ। ଷ୍ଟିଲ୍ଟା କେତେରେ 16 mm ରଡ଼ର କେତେ ଲ୍ୟାପିଂ ଯାଏ, ସେ ଜେଇ ଜାଣିଛନ୍ତି। ମୁଁ ଅଧିକା କହିବିନି ମିଡ଼ିଆ ଆଗରେ। ସେ 12 mm ରଡ଼ କେତେ ଲ୍ୟାପିଂ ଜାଣିଛନ୍ତି। ଖାଲି ରଡ଼ ବନ୍ଧା ହେଇଛି। ଆଉ ଆପଣ ଯେଉଁ ରିଙ୍ଗ 10 ଇଞ୍ଚରେ କେମିତି ଆମେ ଜାଣିନୁ। 150ରେ ରିଙ୍ଗ ବନ୍ଧା ହୁଏ ସରକାରୀ କାମର। 150 ଅର୍ଥ 6 ଇଞ୍ଚରେ କି 175ରେ ଅର୍ଥ 7 ଇଞ୍ଚରେ। ଆପଣ ଦେଖନ୍ତୁ, ରିଙ୍ଗ ବନ୍ଧା ହେଇଛି। ଆଉ ଯେଉଁ ଇଟା କାମ ହେଉଛି, ହାତ ମାରିଲେ ଭାଙ୍ଗି ଯାଉଛି। ଅତି ସମ୍ପୂର୍ଣ୍ଣ ନିମ୍ନମାନର କାମ। ଆଉ ଏତେ ଖରାପ କାମ କଲେ ଲୋକ ରୋଗୀ ଭଲ ହେବ ଗାଡ଼ି ଆସିବେ ନା ରୋଗୀ ମରିକି ଘରକୁ ଯିବେ? କାନ୍ଥ ଭୁଷୁଡ଼ି ପାରେ, ଛାତ ବି ପଡ଼ିଲେ ଛାତ ବି ଭୁଷୁଡ଼ି ପାରେ। ଆମେ କହୁଛେ କାମ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଲା। ୟାକୁ ଠିକ୍ସେ ଦେଇ ଆସି ତଦାରଖ କରନ୍ତୁ, ତାପରେ କାମ ହେବ, ନହେଲେ ନାହିଁ। ଆଉ ଦରକାର ପଡ଼ିଲେ ରାସ୍ତାକୁ ଆହୁରି ରାସ୍ତାକୁ ଆମେ ଓହ୍ଲେଇ ଆନ୍ଦୋଳନ କାମକୁ ବନ୍ଦ କରିବୁ।
ଦୀପକ ଲେଙ୍କା। କାମଟା ଆଜ୍ଞା ମୁଁ ଜିରୋରୁ ଦେଖି ଦେଖି ଆଉଛି ଗ୍ରାଉଣ୍ଡରୁ। କାମର ସିଚୁଏସନ୍ ଅତି ଖରାପ, ଯେଉଁଟାକି ଗ୍ରହଣଯୋଗ୍ୟ ନୁହେଁ। କ'ଣ କେମିତି ସେ ଜେଇ ତାକୁ ଆଲାଉ କରୁଛନ୍ତି? ଗୋଟେ DPC ପଡ଼ିବା ପୂର୍ବରୁ ଯେଉଁ ପିଲର ଗୁଡ଼ା ଗଢ଼ା ହେଲା, ତା ଚାରିକର ଯାକ ଇଟା ଥାକା ହେଇକି ତା ଦେହରେ ମସଲା ପଶିଲା ଏବଂ ଏବେ ଯେଉଁ ପିଲର ଗୁଡ଼ା ହେଉଛି, ତାର ଇଟା ଯୋଡ଼େଇ କନ୍ଦିରେ ମସଲା ପଡ଼ୁଛି, ଯେଉଁଟାକି ଜିନ୍ଦଗି ଭର ଆମେ ଦେଖିନୁ। ମୁଁ ଛୋଟ ମୋଟ କାମ କରେ, ମୋର ଜ୍ଞାନ ଅଛି। ମୁଁ ବିଲବାରି ଗଲାବେଳେ ଦେଖୁଛି କାମଟାକୁ। କାମଟା ନ ହେବା ଦରକାର। ଯଦି ହେବ, ଇଏ ଛାତ ପଡ଼ିବା ପୂର୍ବରୁ ନଉଟି ପଡ଼ିବ। ଆମେ ଚାହୁଁଛୁ କାମ ବନ୍ଦ ରହୁ, ଯିଏ ପ୍ରଶାସନିକ ଅଧିକାରୀ ଆସନ୍ତୁ, ସେମାନେ କାମର ତଦାରଖ କରନ୍ତୁ, କାମ ଠିକ୍ ଢଙ୍ଗରେ ହେଉ, ନହେଲେ ନାହିଁ କାମ ସମ୍ପୂର୍ଣ୍ଣ ବନ୍ଦ ରହୁ।